ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ବିଭିନ୍ନ ସମୟରେ ଆଲୋଚନା ହେଉଛି। କୌଣସି ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଲେ ଏହି ଆଲୋଚନା ରୋଚକ ହେଉଛି। ଏବେ କିନ୍ତୁ ଏହା ସତ ହୋଇପାରେ, କାରଣ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିଜେ ଏହି ଧମକ ଦେଇଛନ୍ତି। ୟୁକ୍ରେନ୍ ସହିତ ଚାଲିଥିବା ଯୁଦ୍ଧରେ କେହି ମଧ୍ୟ ହସ୍ତକ୍ଷେପ କଲେ ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ସେ ଖୋଲାଖୋଲି କହିଛନ୍ତି। ରୁଷିଆର ରାଷ୍ଟ୍ରପତି ଭାବେ ପୁଣି ଥରେ ନିର୍ବାଚିତ ହେବା ପରେ ସେ ଏଭଳି ଧମକ ଦେଇ ବିଶ୍ୱବାସୀଙ୍କ ଛାତି ଥରାଇ ଦେଇଛନ୍ତି। ଦୀର୍ଘ ମାସ ଧରି ୟୁକ୍ରେନ୍ ଉପରେ ଆକ୍ରମଣ ଚଳାଇଥିବା ପୁତିନ ଏବେ ସାରା ବିଶ୍ୱରେ ତୀବ୍ର ବିରୋଧର ସମ୍ମୁଖୀନ ହେଉଛନ୍ତି। ପୁତିନଙ୍କୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଉଛି। ବିଶ୍ୱର ବଡ଼ ବଡ଼ ଦେଶ ପୁତିନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ତଥାପି ପୁଟିନ ନିଜ ଜିଦ୍ରେ ଅଟଳ ରହି ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛନ୍ତି। ଆଉ ବୋଧହୁଏ ଏଥିପାଇଁ ସେ ନିଜ ଦେଶରେ ପୁଣି ଥରେ ନିଜକୁ ପ୍ରମାଣିତ କରିଛନ୍ତି। ରାଷ୍ଟ୍ରପତି ଭାବେ ଆଉ ଥରେ ନିର୍ବାଚିତ ହୋଇଛନ୍ତି। କେବଳ ଜିତି ନାହାନ୍ତି, ବରଂ ରେକର୍ଡ ସହ ଐତିହାସିକ ବିଜୟ ହାସଲ କରିଛନ୍ତି ଭ୍ଲାଦିମିର ପୁତିନ। ପୁତିନଙ୍କୁ 87.8% ଭୋଟ ମିଳିଛି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ ବିରୋଧ କରି ବିଶ୍ୱର ବିଭିନ୍ନ ପ୍ରାନ୍ତରେ ପୁତିନଙ୍କୁ ବିରୋଧ କରାଯାଉଥିବା ବେଳେ ଦେଶବାସୀ କିନ୍ତୁ ପୁତିନଙ୍କୁ ପୁଣି ଥରେ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ତେବେ ଏହା ମଧ୍ୟରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ୟୁକ୍ରେନ୍ ଯୁଦ୍ଧରେ ସାମିଲ ହୋଇପାରେ ବୋଲି ସଂକେତ ଦେଇଛନ୍ତି। ଫ୍ରାନ୍ସ ସେନା ୟୁକ୍ରେନ୍ରେ ପ୍ରବେଶ କରି ରୁଷିଆ ବିରୁଦ୍ଧରେ ସାହାଯ୍ୟ କରିବ ବୋଲି ମାକ୍ରନ୍ ଇସାରା ଇସାରାରେ କହିଛନ୍ତି। ସେପଟେ ନାଟୋ ସେନା ୟୁକ୍ରେନ୍ରେ ପ୍ରବେଶ କରି ରୁଷ ସେନାକୁ ମୁକାବିଲା କରିବାକୁ ପ୍ରସ୍ତୁତ ହେଉଥିବା ଆଲୋଚନା ହେଉଛି। ଏଭଳି ହେଲେ ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ଭ୍ଲାଦିମିର ପୁଟିନ କହିଛନ୍ତି। ୟୁକ୍ରେନ୍ ଭିତରେ ନାଟୋ କିମ୍ବା ଅନ୍ୟ କୌଣସି ଦେଶର ସେନା ପ୍ରବେଶ କଲେ ପରିସ୍ଥିତି ଭୟାନକ ହେବ ଏବଂ ବିପୁଳ ସଂଖ୍ୟାରେ ସୈନିକ ପ୍ରାଣ ହରାଇବେ ବୋଲି ସେ ଚେତାବନୀ ଦେଇଛନ୍ତି। ଏଭଳି ପରିସ୍ଥିତିରେ ପୁତିନଙ୍କ ଧମକକୁ ସମସ୍ତେ ଗମ୍ଭୀରତାର ସହ ନେଇଛନ୍ତି, କାରଣ ପୁତିନ ଯାହା କୁହନ୍ତି ତାହା କରନ୍ତି। ଏ ନେଇ ତାଙ୍କ ରେକର୍ଡ ମଧ୍ୟ ଅଛି। ତେଣୁ ଏବେ ବିଶ୍ୱର ବଡ଼ ବଡ଼ ଦେଶ ଓ ନାଟୋର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha news room.